ବଡ଼ଚଣାରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହାବିନାୟକ ପୀଠ ନିକଟରେ ପହଞ୍ଚିଲେ 5ଟି ସଚିବ। ଏହି ସମାବେଶରେ ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମକର୍ତ୍ତା, ମହିଳା ଓ ମିଶନ ଶକ୍ତି ମାମାନେ ଯୋଗ ଦେଇଥିଲେ ଏବଂ ନିକଟରେ ଥିବା ବାବା ଭୈରବାନନ୍ଦ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଯୋଗଦେଇ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। 5ଟି ସଚିବ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ମିଶନ ଶକ୍ତିର ମାମାନଙ୍କୁ ଧନ୍ୟବାଦ ଜଣାଇବା ସହିତ କହିଥିଲେ, ଯେଉଁଠି ସରକାରଙ୍କ ନୂତନ କାର୍ଯ୍ୟାଳୟ ହୋଇଥିବା ସ୍ଥଳେ ପୁରାତନ କାର୍ଯ୍ୟାଳୟ ବନ୍ଦ ହୋଇପଡ଼ିଛି, ସେସବୁ ମିଶନ ଶକ୍ତି ମାମାନଙ୍କୁ ମାଗଣାରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 5ଟି ସଚିବ ସଭାରେ କହିଥିଲେ ଯେ ନିର୍ବାଚନ ମଣ୍ଡଳୀର କୌଣସି ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଥିଲେ ତୁରନ୍ତ ବିଡିଓଙ୍କୁ ଜଣାଇଲେ ଏହାର ସମାଧାନ 24 ଘଣ୍ଟା ମଧ୍ୟରେ ବିଡିଓ କରିଦେବେ ବୋଲି କହିଥିଲେ।
ରଞ୍ଜିତା ମହାପାତ୍ର, ମହାଖଳା ଭୂଷଣପୁର ପଞ୍ଚାୟତର ମୁଁ ଇସି ମେମ୍ବର ଭାବେ କାମ କରେ। ଆଉ 5G ସଚିବ ଆଇଥିଲେ ଯେ ଆମକୁ ବହୁତ କାମ କହିଦେଇ ଗଲେ ଯେ କରିବା ପାଇଁ ଆମକୁ ସୁଯୋଗ ଦେଲେ, ଯେଉଁ ଭାଙ୍ଗି ଯାଇଥିବା ସବୁ ସ୍କୁଲ, କୂଅ ଏଗୁଡ଼ା କାମ କରିବା ପାଇଁ। ଆମେ ସେଗୁଡ଼ା ସବୁ କାମ କରିବୁ ବୋଲି ଆମେ ବହୁତ ବହୁତ ଖୁସି। ଆଉ
ଆଜିର ପ୍ରୋଗ୍ରାମରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ।
5ଟି ସଚିବ ଆସିଥିଲେ ଆମର ଆଜି। ବଡ଼ଚଣା ଟୋଟାଲ ମହିଳା ଆଜି ଦେଖେଇଦେଲେ ତାଙ୍କର ଇଏ। 2024ରେ ନବୀନ ପାଣି ଛଡ଼ା ଆଉ କେହି ଆସିବେନି। ଏଇଟା ହେଉଛି ଆମ ବଡ଼ଚଣାର ସଂକଳ୍ପ। ଆଉ ଆମର ଯେଉଁ ସବୁ ଥିଲା ତାଙ୍କ ପାଖରେ ଇଏ, ସେ ସବୁ ଆମକୁ ଆଜି ଦେଖେଇଦେଲେ। ଆଉ ଆମେ ତାଙ୍କୁ 2024ରେ ଦେଖେଇଦେବୁ ଯେ ନବୀନ ପଟ୍ଟନାୟକ ଆମର କ'ଣ କରିବେ।
ଆଚ୍ଛା, ବଡ଼ ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଜପୁର ଜିଲ୍ଲା ଯେଉଁ ଗସ୍ତ କରୁଛନ୍ତି 5ଟି ସଚିବ, ସିଏ ଯାହା କଥା ଦିଅନ୍ତି ତାହା କାମରେ ପରିଣତ କରୁଛନ୍ତି। କଥା ଦେଇଗଲେ, ଯେଉଁ ଅଭିଯୋଗ ପତ୍ର ଆସିଛି 7 ଦିନ ଭିତରେ ମାନ୍ୟବର ଜିଲ୍ଲାପାଳ ତାର ସମାଧାନ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ସରକାର ଏକ ବିକାଶ ସରକାର।
ବଡ଼ଚଣା ବିଜୁ
ବିକାଶ ସରକାରକୁ ସାମିଲ କରିବା ପାଇଁ ଆପଣମାନେ ଆଉ ସାଥ ଦିଅନ୍ତୁ। ଆଗାମୀ 5 ବର୍ଷ ଯେଉଁ ଅଛି, ସେ 5 ବର୍ଷ ସୁନାର ଓଡ଼ିଶା ହେବ। ଏହା ହେଉଛି 5ଟି ସଚିବଙ୍କ ବକ୍ତବ୍ୟ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ଅଞ୍ଚଳ ପାଇଁ ହେଇଛି, କାହିଁକି ନା 5ଟି ସଚିବ ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ତାଙ୍କ କାର୍ଯ୍ୟାଳୟକୁ ଆମ ପାଖକୁ ଆଣିଥିଲେ। ଏକ ବିରାଟକାୟ ଗ୍ରାମସଭା ଭାବେ ତାକୁ ପରିଣତ କରିଥିଲେ। ଆଜି ଲୋକମାନଙ୍କର ଆବେଦନକୁ ଗ୍ରହଣ କରି ଆଗାମୀ ଦିନରେ ସେସବୁ କେମିତି ପରିପୂର୍ଣ୍ଣ ହେବ ତାର ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି। ଆମେ ଏଠିକାର ବାସିନ୍ଦା ବହୁତ ଖୁସି ହେଇଛୁ ଯେ ଆଗାମୀ ଦିନରେ ପୁଣି ଏକ ଫର୍ଦ୍ଦ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଯୋଡ଼ିବ।
କେତେ ଦିନ ଭିତରେ ସମାଧାନ ହେବ ବୋଲି କହିଲେ?
7 ଦିନ ଭିତରେ ସମାଧାନ କରିବେ ବୋଲି କହିଛନ୍ତି ଚାରିଗୋଟି ପ୍ରକଳ୍ପକୁ। ଅନ୍ୟ ପ୍ରକଳ୍ପ ଯେଉଁ ସବୁ ରହିଛି ତାକୁ ମିନିମମ୍ କିଛି ସମୟ ଲାଗିବ, ତାକୁ ଭେରିଫିକେସନ୍ କରିସାରିଲା ପରେ ସେସବୁ ସମାଧାନ ହେଇଯିବ।
ମହାବିନା
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।